ନମସ୍କାର ଶ୍ରୋତା ବନ୍ଧୁ। କିଛି କହିବା ପୂର୍ବରୁ ସର୍ବାଗ୍ରେ କରୁଣାମୟୀ ଦିବ୍ୟ ଜନନୀ ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଶତବାର ପ୍ରଣତି ଆପଣମାନଙ୍କୁ ମଧ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇ ଆସୁଥିବା ଏହି ଧାରାବାହିକ ସାହିତ୍ୟ ଚକ୍ର ଏବଂ କବିତା ପାଠୋତ୍ସବରେ ଆଜି ଦ୍ୱିତୀୟବାର ମୋତେ ସୁଯୋଗ ମିଳିଛି କିଛି କହିବାକୁ, ବନ୍ଧୁ ସୁଭାଷ ଭାଇଙ୍କ ଅନୁରୋଧ କ୍ରମେ। ଯେଉଁମାନଙ୍କର ନିଷ୍ଠାପର ଉଦ୍ୟମରେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ ଦିନ ହେବ ଅନୁଷ୍ଠିତ ହୋଇ ଆସୁଛି, ସୁଭାଷ ଭାଇ, ନୟନା ଅପା, ଅଞ୍ଜନା ଅପା ଏବଂ ଅନ୍ୟ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସୁଭଦ୍ରା ଅପା, ଖଗେଶ୍ୱର ଭାଇ, ଭାଗୀରଥୀ ଭାଇ, ବିଦୁ ଅପା ଏବଂ ସମସ୍ତଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବେ ଫେରୁଛି ଆଜିର ଆଲୋଚନାକୁ। କବିତାର କଥାବାର୍ତ୍ତା ଏହା ଏକ ଅନାଲୋଚିତ ଏବଂ ଅବିସ୍ମରଣୀୟ କୃତି କବି ନିଶିକାନ୍ତ ଏବଂ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ। ଏଇ ବିଷୟଟି ଆଜି ମୁଁ ଆଲୋଚନା ପାଇଁ ରଖିଛି। ଆପଣମାନେ ସମସ୍ତେ କବି ନିଶିକାନ୍ତଙ୍କ ବିଷୟରେ ଶୁଣିଥିବେ ନିଶ୍ଚୟ। ଗତ ବର୍ଷ ତାଙ୍କର ଆତ୍ମଜୀବନୀ ନବପ୍ରକାଶରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା। କବି ନିଶିକାନ୍ତ ଥିଲେ ଶ୍ରୀ ଅରବିନ୍ଦ ଆଶ୍ରମର ଜଣେ ବରିଷ୍ଠ ସାଧକ। ଘର ତାଙ୍କର କଲିକତା। 1935ରେ ସେ ଆଶ୍ରମବାସୀ ଭାବରେ ଯୋଗ ଦେଇଥିଲେ ଏବଂ 1973ରେ ଆଶ୍ରମରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଜଣେ ଆଶୁ କବି ଥିଲେ। ଏପରି ହାସ୍ୟରସିକ ବ୍ୟଙ୍ଗ କବି ଭାବରେ ସମସ୍ତଙ୍କର ସିଏ ପ୍ରିୟ ଥିଲେ। ସେ ବଙ୍ଗଳା ଭାଷାରେ ସାଙ୍ଗୀତିକ ଛନ୍ଦରେ ଏମିତି କଥାବାର୍ତ୍ତା କରୁଥିଲେ, କଥା କଥାକେ ସଙ୍ଗୀତରେ ଛନ୍ଦପାତ ପଦପାତ ସମସ୍ତଙ୍କୁ ମୁଗ୍ଧ କରୁଥିଲା, ତଟସ୍ଥ ବି କରୁଥିଲା ଯେ କିପରି ବିନା ମାନସିକ ପ୍ରସ୍ତୁତିରେ କବିତାର ଭଙ୍ଗୀରେ, କବିତାର ଢଙ୍ଗରେ ସେ କଥାବାର୍ତ୍ତା କରିପାରୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହା ନିଶିକାନ୍ତଙ୍କର ଏକ ଈଶ୍ୱର ଦତ୍ତ କଳା। ତାଙ୍କର ଆଉ ଗୋଟିଏ ଭଲ ଗୁଣ ବି ଥିଲା, ସେ ଜଣେ ଭଲ ରୋଷେଇଆ ଥିଲେ। ତେଣୁ ସେତେବେଳେ ଆଶ୍ରମରେ ଥିବା ସର୍ବାଧିକ ବଙ୍ଗାଳୀମାନଙ୍କର ରୁଚି, ଏପରିକି ଶ୍ରୀ ଅରବିନ୍ଦଙ୍କର ପସନ୍ଦ ମୁତାବକ ଖାଦ୍ୟ ପ୍ରସ୍ତୁତି ପାଇଁ ହିଁ ସେ ଜଣେ ରାନ୍ଧୁଣିଆ ଭାବରେ ନିଯୁକ୍ତି ପାଇଥିଲେ ଆଶ୍ରମରେ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ଆଶ୍ରମକୁ ଆସିବା ପରେ ପରେ ଅନେକ ଦୁରାରୋଗ୍ୟ ବ୍ୟାଧିର ଆକ୍ରାନ୍ତ ହେଲେ। ମଧୁମେହ, ଉଚ୍ଚ ରକ୍ତଚାପ, ଯକ୍ଷ୍ମା, ଅଲସର, ଅର୍ଥରାଇଟିସ୍ ଏପରି ବହୁ ସାଂଘାତିକ ରୋଗମାନ ଗୋଟିକ ପରେ ଗୋଟିଏ ତାଙ୍କୁ ଆକ୍ରମଣ କରି ଶଯ୍ୟାଶାୟୀ କରିଦେଲା। ଶେଷରେ ସେ ଏତେ ଗୁଡ଼ିଏ ରୋଗର ଅସହ୍ୟ ଯନ୍ତ୍ରଣା ସହ୍ୟ କରି ନପାରି ଆଶୁ ମୃତ୍ୟୁ ପାଇଁ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରି ପତ୍ରଟିଏ ଲେଖିଥିଲେ। ଶ୍ରୀ ଅରବିନ୍ଦ ତାଙ୍କୁ ଦୁଇଟି ପରାମର୍ଶ ଦେଇଥିଲେ। ଯଦି ସେ ଆଶ୍ରମ ଛାଡ଼ି ଚାଲିଯାଆନ୍ତି ତେବେ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ତାଙ୍କର କବି ପ୍ରତିଭା ଆହୁରି ବିକାଶ ଲାଭ କରିପାରିବ। ଆଉ ଯଦି ସାରା ଜୀବନ ଆଶ୍ରମରେ ରହିବେ ତେବେ ପ୍ରାରବ୍ଧ ଜନ୍ମରେ ସଞ୍ଚିତ କର୍ମଫଳ ସ୍ୱରୂପ ସମସ୍ତ ରୋଗ ଯନ୍ତ୍ରଣା ତାଙ୍କୁ ବରଣ କରିବାକୁ ପଡ଼ିବ ଏଇ ଜନ୍ମରେ, ଏଇଠି ଯାହା ତାଙ୍କର ଚୈତ୍ୟ ସତ୍ତା ଚାହୁଁଛି ଯେ ଏଇ ଜନ୍ମରେ ସବୁ ଯନ୍ତ୍ରଣା ଭୋଗ ମାଧ୍ୟମରେ ସେ ପୂର୍ବ ଜନ୍ମର କର୍ମଫଳ ଭୋଗ କରି ଯାଆନ୍ତୁ ଏବଂ ଜଣେ ଶୁଦ୍ଧ ଆତ୍ମା ରୂପେ ନବଜନ୍ମ ଲାଭ କରନ୍ତୁ। ତେଣୁ ତାଙ୍କର ବିଗତ 5 ବର୍ଷର କର୍ମଫଳ ଏଇଠି ସମାପ୍ତ ହେଇଯିବ। ତେଣୁ ତାଙ୍କୁ ନିଷ୍ପତ୍ତି ନେବାକୁ ହେବ ଯେ ସେ କ'ଣ କରିବା ଉଚିତ। ନିଶିକାନ୍ତ ଏ ପତ୍ରଟି ପଢ଼ି ସଙ୍ଗେ ସଙ୍ଗେ ତାଙ୍କର ଶେଷ ସିଦ୍ଧାନ୍ତ ଜଣାଇଦେଲେ ଯେ ସେ ଏଇଠାରେ ହିଁ ମରିବେ ପଛେ ଆଶ୍ରମ ଛାଡ଼ି କେଉଁଆଡ଼େ ଯିବେ ନାହିଁ। ଶେଷରେ ତାହା ହିଁ ହେଲା। ଦୀର୍ଘ ଦିନ ରୋଗଶଯ୍ୟାରେ ପଡ଼ି ରହିଲେ ବି ମା ଶ୍ରୀ ଅରବିନ୍ଦ ସବୁବେଳେ ତାଙ୍କ ଉପରେ ନଜର ରଖୁଥିଲେ ଏବଂ ଦିବ୍ୟ ଶକ୍ତି ପ୍ରେରଣ କରୁଥିଲେ ଯେପରି ତାଙ୍କର ଯନ୍ତ୍ରଣା ଲାଘବ ହୋଇପାରିବ। ଥରେ 1963 ମସିହା ଅପ୍ରେଲ ଦର୍ଶନର ଅବ୍ୟବହିତ ପୂର୍ବରୁ ନିଶିକାନ୍ତଙ୍କର ଜୀବନ ସଙ୍କଟାପନ୍ନ ହେଇଗଲା। ଡାକ୍ତର କହିଲେ ଅପ୍ରେଲ ଦର୍ଶନ ପର୍ଯ୍ୟନ୍ତ ବୋଧେ ସେ ଆଉ ବଞ୍ଚିବେ ନାହିଁ, ଏଇ ସପ୍ତାହକ ମଧ୍ୟରେ ସେ ଚାଲିଯିବେ। ନିଶିକାନ୍ତ ମଧ୍ୟ ଜୀବନର ସମସ୍ତ ଆଶା ଛାଡ଼ିଦେଲେ। ମା ପ୍ରତିଦିନ ନିଶିକାନ୍ତଙ୍କ ପାଖକୁ ଆଶୀର୍ବାଦ ପଠାଉଥିଲେ। ସେଦିନ ଗୋଟିଏ ମେସେଜ ପଠେଇଲେ ଯେ ତାଙ୍କର ଶେଷ ଇଚ୍ଛା କ'ଣ ଜଣାଇବାକୁ। ନିଶିକାନ୍ତ ଜଣାଇଲେ, ଶେଷ ମୁହୂର୍ତ୍ତରେ ମା ତାଙ୍କ ଛାତି ଉପରେ ପାଦ ରଖନ୍ତୁ, ତାଙ୍କରି ଶ୍ରୀମୁଖକୁ ଚାହିଁ ସେ ଯେପରି ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବେ। ତତ୍କ୍ଷଣାତ୍ ନିଶିକାନ୍ତଙ୍କୁ ଏକ ଷ୍ଟ୍ରେଚର ଯୋଗେ ମାଙ୍କ ରୁମକୁ ଅଣାଯାଇଥିଲା ଏବଂ ମା ତାଙ୍କର ଶେଷ ଇଚ୍ଛା ପୂରଣ କରିଥିଲେ ଏବଂ ଧୀରେ ଧୀରେ ତାଙ୍କର ଡାହାଣ ପାଦଟି ଉଠାଇ ନିଶିକାନ୍ତଙ୍କର ଛାତିକୁ ସ୍ପର୍ଶ କରିଥିଲେ। ନିଶିକାନ୍ତ ମାଙ୍କୁ ଅନେଇ ରହିଥିଲେ। ଧାର ଧାର ଲୁହ ତାଙ୍କର ଆଖିରୁ ଗଡ଼ି ଯାଉଥିଲା। ହୁଏତ ଏଇଭଳି ସୌଭାଗ୍ୟ ଆଶ୍ରମରେ ଆଉ କେହି ପ୍ରାପ୍ତ ହୋଇନାହାନ୍ତି। କିନ୍ତୁ ଏଇ ଘଟଣା ପରେ ସବୁ କିଛି ଓଲଟିଗଲା ଏବଂ ନିଶିକାନ୍ତ କ୍ରମଶଃ ସୁସ୍ଥ ହେବାକୁ ଲାଗିଲେ ଏବଂ 1973 ମସିହା ପର୍ଯ୍ୟନ୍ତ ବଞ୍ଚି ରହିବାର ସୌଭାଗ୍ୟ ଅର୍ଜନ କରିଥିଲେ। କବି ନିଶିକାନ୍ତଙ୍କ ସମ୍ପର୍କରେ ଏହି ସଂକ୍ଷିପ୍ତ ସୂଚନା ଦେବା ମୋର ଏଠି ଆବଶ୍ୟକ ଥିଲା ପ୍ରଥମେ, କାରଣ କବି ନିଶିକାନ୍ତ ଆରମ୍ଭରୁ ଏପରି ଜଣେ ଭାଗ୍ୟବାନ ସାଧକ ଯିଏ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ଏବଂ ଆଜିର ସାହିତ୍ୟ ଆଲୋଚନା କେବଳ ତାଙ୍କରି କବିତାକୁ କେନ୍ଦ୍ର କରି। ମା ଶ୍ରୀ ଅରବିନ୍ଦଙ୍କର ତାଙ୍କ ପ୍ରତି ତ ବିଶେଷ କୃପା ରହିଥିଲା। ନିଶିକାନ୍ତଙ୍କର ଏପରି କୌଣସି ଚିଠି ନାହିଁ ଯାହାର ଉତ୍ତର ମା ଶ୍ରୀ ଅରବିନ୍ଦ ଦେଇନାହାନ୍ତି। ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ନିକଟକୁ ସେ ମୁଖ୍ୟତଃ ବଙ୍ଗଳାରେ ଏବଂ କବିତାରେ ହିଁ ଚିଠି ଲେଖି ପଠାଉଥିଲେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଅରବିନ୍ଦ ମଧ୍ୟ ଏଥିରେ ଉତ୍ସାହିତ ହୋଇ ବେଳେବେଳେ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ କବିତାରେ ହିଁ ଦେଉଥିଲେ। ପ୍ରଶ୍ନ ଆସୁଥିଲା କବିତାରେ, ଉତ୍ତର ଯାଉଥିଲା କବିତାରେ କେବେ କେବେ, ଏବଂ ଅନ୍ୟ ସମସ୍ତ ଗୁଡ଼ିକ ଗଦ୍ୟରେ ହିଁ ଲେଖାଯାଉଥିଲା। ଉଭୟଙ୍କ ମଧ୍ୟରେ ଏମିତି ଅନେକ ପ୍ରଶ୍ନ ଉତ୍ତର କବିତାରେ, ଗଦ୍ୟରେ ଏବଂ ପଦ୍ୟରେ ବଙ୍ଗଳା ଭାଷାରେ ଲେଖାଯାଇଛି। ସେତେବେଳେ ଆଶ୍ରମରୁ ପ୍ରକାଶିତ ଏକମାତ୍ର ବଙ୍ଗଳା ପତ୍ରିକା ପୁରୋଧାରେ ସେସବୁ ପ୍ରଶ୍ନ ଉତ୍ତର ପ୍ରକାଶିତ ବି ହେଇଛି। ମୁଁ ଯେତେବେଳେ ବ୍ୟକ୍ତିଗତ କଥା କହୁଛି, 1980 ଦଶକରେ ଆଶ୍ରମରେ ରହୁଥିଲି, ସେଇ ପୁରୋଧା ବଙ୍ଗଳା ପତ୍ରିକାରୁ କିଛି କିଛି ସେ କବିତା ଗୁଡ଼ିକ ବା ନିଶିକାନ୍ତଙ୍କର ସଜେଇଥିବା ସେ ପ୍ରଶ୍ନ ଉତ୍ତରର ଗୁଡ଼ିକ ଓଡ଼ିଆ ଅନୁବାଦ କରିଥିଲି। ପରେ ଏବେ ସେଗୁଡ଼ିକ ସଂକଳିତ କରି ବହିଟିଏ ଛାପିବାକୁ ତ ମୋର ଇଚ୍ଛା ଅଛି। ତେବେ ସୁଭାଷ ଭାଇ ଏତେ ଅନୁରୋଧ କଲେ କିଛି ଗୋଟେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ବିଷୟ, ମୁଁ ଆଜି ସିଲେକ୍ଟ କରିଛି ତାଙ୍କର ଏଇ ପ୍ରଶ୍ନ ଉତ୍ତର, ଯାହା କବିତାରେ ନିଜେ ଅନୁବାଦ କରି ନିଶିକାନ୍ତ ଛାପୁଥିଲେ, ସେଇଥିରୁ କିଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି ଆଜି। ବନ୍ଧୁଗଣ, ନିଶିକାନ୍ତ ଆଶ୍ରମକୁ ଆସିଥିଲେ ଜଣେ ରାନ୍ଧୁଣିଆ ଭାବରେ। ତାଙ୍କର ଶିକ୍ଷା ଦୀକ୍ଷା କମ୍ ଥିବାରୁ ଶ୍ରୀ ଅରବିନ୍ଦଙ୍କର ଗଭୀର ଯୋଗ ଦର୍ଶନ ତାଙ୍କ ମଥାରେ ତ କେବେ ପଶୁନଥିଲା। ସାଧାରଣ ମନରେ ସେ ଯେତିକି ବି ବୁଝୁଥିଲେ ତାହା ତାଙ୍କର ବି ବିଶ୍ୱାସ ହେଉନଥିଲା। ତେଣୁ ନିଜର ସମସ୍ତ ସଂଶୟ, ସନ୍ଦେହ, କୌତୂହଳ, ଅବିଶ୍ୱାସ, ଯୁକ୍ତି ତର୍କ ଯାହା ତାଙ୍କ ମନକୁ ଆସୁଥିଲା ସେ ଖୋଲାଖୋଲି ଭାବରେ ଶ୍ରୀ ଅରବିନ୍ଦଙ୍କୁ ପତ୍ର ଜରିଆରେ ପଚାରୁଥିଲେ, କେତେବେଳେ ପଦ୍ୟରେ ତ କେତେବେଳେ ଗଦ୍ୟରେ। ଶ୍ରୀ ଅରବିନ୍ଦ ସାମାନ୍ୟତମ ବିରକ୍ତି ଭାବ ପ୍ରକାଶ ନ କରି ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ଦେଉଥିଲେ, ନିଶିକାନ୍ତ ଠିକ ବୁଝିପାରିବା ଭଳି। ଆମେ ବିସ୍ମିତ ହେବା ଯେ ଜଣେ ଅବୁଝା ଭକ୍ତର ସନ୍ଦେହ ମୋଚନ କରିବା ପାଇଁ ପ୍ରଭୁ କେତେ ପ୍ରୟାସ କରିଛନ୍ତି। ସେତେବେଳେ କବି ନିଶିକାନ୍ତଙ୍କ ଆତ୍ମଚରିତରୁ ବଙ୍ଗଳା ଭାଷାରେ କବିତା ଆକାରରେ ସେ କଥା ନିଶିକାନ୍ତ ନିଜେ ସ୍ୱୀକାର କରିଛନ୍ତି। ତାହାର କିଛି ଓଡ଼ିଆ ଭାଷାନ୍ତର ଯାହା କରିଛି ସେଥିରୁ ଅଳ୍ପ କିଛି ମୁଁ ଉପସ୍ଥାପନ କରୁଛି ଆପଣମାନଙ୍କ ସମ୍ମୁଖରେ। ନିଶିକାନ୍ତ ଏମିତି ବେତଣ୍ଡା ଏବଂ ଯୁକ୍ତିବାଦୀ ଏବଂ ସଂଶୟାତ୍ମକ ପ୍ରଶ୍ନ ବେଳେବେଳେ ପଚାରୁଥିଲେ, ଯାହାକି ଜଣେ ଗୁରୁ ଶୁଣିଲେ ପଢ଼ିଲେ ବିରକ୍ତି ଲାଭ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ ତା କରିନଥିଲେ। ତାଙ୍କ ସବୁ ପ୍ରଶ୍ନର ଉତ୍ତର ସେ ଦେଇଥିଲେ। ଥରେ ନିଶିକାନ୍ତ ପଚାରିଲେ, ଆଜ୍ଞା, ଈଶ୍ୱର ବୋଲି କ'ଣ ସତରେ କେହି ଅଛନ୍ତି? ଆହେ ମହାଯୋଗୀ, ଘେନ ମୋ ଅଳଗି, ବିନମ୍ର ପ୍ରଶ୍ନ କରୁଛି, ଈଶ୍ୱର ଅଛନ୍ତି ଏକଥା କି ସତ୍ୟ, ସଂଶୟ ମୋର ରହିଛି। ଉତ୍ତରରେ ଶ୍ରୀ ଅରବିନ୍ଦ ଯାହା ଲେଖିଥିଲେ, ଶୁଣ ପ୍ରଶ୍ନକର୍ତ୍ତା ଶ୍ରଦ୍ଧେୟ ମୋହର, ଦୁଇ ଦୁଇ ମିଶି ଚାରି, ନିଶ୍ଚୟ ଜାଣିଛ ଏକଥାଟି ସତ୍ୟ, ମିଛେ ହୁଅ କିମ୍ବା ଘାରି। ଭଗବାନ ଛନ୍ତି ଏହା ଯେ ଅଟଇ ଦିବାଲୋକ ପରି ସତ୍ୟ, ତାଙ୍କରି ନିର୍ଦ୍ଦେଶେ ଚଳୁଛି ଜଗତ, ସର୍ବେ ହୁଅନ୍ତି ଆତଯାତ। ତାପରେ ପ୍ରଶ୍ନ ନିଶିକାନ୍ତଙ୍କର, ଆଜ୍ଞା, ଈଶ୍ୱରଙ୍କୁ କ'ଣ ଜଣେ କେହି ସତରେ ସ୍ଥୂଳ ଚକ୍ଷୁରେ ମଣିଷଙ୍କ ଭଳି ଦେଖିପାରିବ? ଆଉ ଏକ ପ୍ରଶ୍ନ କରୁଛି ଯୋଗେନ୍ଦ୍ର, ଭଗବାନଙ୍କୁ ଚକ୍ଷୁରେ ଦେଖି ହୁଏ କି ନା ପ୍ରତ୍ୟକ୍ଷ ଭାବରେ ବୁଝାଇ କୁହନ୍ତୁ ବାରେ। ଶ୍ରୀ ଅରବିନ୍ଦ ଲେଖିଥିଲେ, କହୁଛି ବୁଝାଇ ଶୁଣ ମନ ଦେଇ, ତୁମ ପ୍ରଶ୍ନର ଉତ୍ତର ଟେବୁଲ ଚେୟାର ଯେମିତି ଦେଖୁଛ ତାହାଠାରୁ ସ୍ପଷ୍ଟତର। ଏସବୁ ଜିନିଷ ଦେଖିବାରେ କେବେ କାଳେ ଭୁଲ ହୋଇଯିବ, ଭଗବାନଙ୍କୁ ଯେ ଥରେ ଦେଖିଦେଲେ ନିର୍ଭୁଲ ହୋଇ ରହିବ। ବାହାରେ ଯା ଦେଖୁଁ ଶୁଣୁ ଆମ୍ଭେମାନେ ଇନ୍ଦ୍ରିୟର ସାହାଯ୍ୟରେ, ତାହା ନ ହୋଇଲେ ଅଜ୍ଞାନ ଚେତନା କିଛି ବି ଜାଣି ନପାରେ। ଇନ୍ଦ୍ରିୟ ସାହାଯ୍ୟେ ଯେତିକି ଖବର ପହଞ୍ଚେ ଚେତନା ପାଖେ, ଅଧିକ କିଛି ସେ ଜାଣିପାରେ ନାହିଁ, ସେତିକି ସେ ମନେ ରଖେ। ଭଗବାନଙ୍କର କୃପା ହେଲେ ସେହି ପରଦାଟି ଘୁଞ୍ଚିଯାଏ, ଭିତର ଚେତନା ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଏ। ଆଉ ଦିନେ ନିଶିକାନ୍ତ ପଚାରିଲେ, ଆଚ୍ଛା, ସେଇ ଭଗବାନଙ୍କୁ ଦର୍ଶନ ଜଣେ କିପରି କରିପାରିବ? ସେଥିପାଇଁ ସହଜ ଉପାୟ କ'ଣ? ଆହେ ଯୋଗୀବର, ଏବେ ଦୟା କର, ସଂଶୟ ମୋ କର ଦୂର, ଭଗବାନଙ୍କର ଦର୍ଶନ ନିମନ୍ତେ ଅଛି କି ଉପାୟ ତାର? ଶ୍ରୀଅରବିନ୍ଦଙ୍କର ଉତ୍ତର, କହୁଛି ଉପାୟ ଚିତ୍ତ କରିଥୟ, ଶୁଣ ମୋର ସତ୍ୟବାଣୀ, ଅଥୟ ପ୍ରକାଶୀ କେତେ ମୁନି ଋଷି ବଣା ଯେ ହୁଅନ୍ତି ଜାଣି। ଦର୍ଶନ ନିମନ୍ତେ ଆକୁଳ ପ୍ରାର୍ଥନା ଆସ୍ପୃହାର ଦରକାର, ଶିଖିବାକୁ ହେବ ଅନାବିଳ ପ୍ରେମ ତାଙ୍କୁ ଭଲ ପାଇବାର। ନିବେଦନ କରି ନିଜକୁ ସମ୍ପୂର୍ଣ୍ଣ ତାଙ୍କରି ଚରଣ ତଳେ ଏକାଗ୍ର ଚିତ୍ତରେ ଧ୍ୟାନ ଆଚରିଲେ ପ୍ରଭୁଙ୍କ ଦର୍ଶନ ମିଳେ। ତାପରର ପ୍ରଶ୍ନ କବିଙ୍କର, ନିଶିକାନ୍ତଙ୍କର ସନ୍ଦେହ ଆତ୍ମା ବାରମ୍ବାର ପ୍ରଶ୍ନ ପଚାରିଛି ଏଇ ବିଷୟରେ। ଆଚ୍ଛା, ଭଗବାନଙ୍କ ଦର୍ଶନ ପାଇବା ପାଇଁ ସେମିତି କିଛି ମନ୍ତ୍ରତନ୍ତ୍ର ଅଛି କି ଯାହାକୁ ଉଚ୍ଚାରଣ କଲେ ଭଗବାନ ଆମ ସମ୍ମୁଖରେ ଆବିର୍ଭୂତ ହୋଇଯିବେ? ତାର ଉତ୍ତର ମଧ୍ୟ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଆହେ ଦିବ୍ୟଦ୍ରଷ୍ଟା ପୂର୍ଣ୍ଣ ଯୋଗ ସ୍ରଷ୍ଟା, ବିନମ୍ରେ ପଚାରେ ମୁହିଁ, ଶ୍ରୀ ଭଗବାନଙ୍କୁ ପାଇବା ନିମନ୍ତେ ମନ୍ତ୍ର କି ଅଛି ରହି? ଶ୍ରୀ ଅରବିନ୍ଦଙ୍କର ଉତ୍ତର, ନିଶ୍ଚୟ ରହିଛି ମହାମନ୍ତ୍ର ଏକ, ଶୁଣ ମନ କରି ଥିର, ମନ ପ୍ରାଣ ଦେହ ଆତ୍ମାକୁ ତୁମର କରିଦେବ ଏକାକାର। ହୃଦୟ ଏକାନ୍ତ କହିବ ଏମନ୍ତ, ଚାହୁଁଛି ତୁମକୁ ମୁହିଁ, ପାଇବି ପାଇବି ନିଶ୍ଚୟ ପାଇବି ଏ ବିଶ୍ୱାସ ଅଛି ରହି। ଆଉ କିଛି ମୋର ନାଇଁ ଭାବିବାର, ଯାହା ଇଚ୍ଛା ତାହା କର, ତୁମେ ମୋ ବିଶ୍ୱାସ, ତୁମେ ମୋ ପ୍ରଶ୍ୱାସ, ତୁମେ ପ୍ରିୟତମ ମୋର। ମୁଁ ପଙ୍କିଳ ପଙ୍କ ପୁଷ୍କରିଣୀ ଏକ, ଛଟପଟ ପ୍ରାଣ ମୋର, କମଳ ଫୁଟାଇ ନିରିମଳ କରି ଟାଣି ନିଅ ପାଦ ତଳ। ପ୍ରାର୍ଥନା ଏହା ଯେ, ଏହା ଯେ କାମନା, ଏହା ମହାମନ୍ତ୍ର ଅଟେ, ପାଇବା ବିଶ୍ୱାସ ସରସୀ ଜଳରେ ହୃଦୟ କମଳ ଫୁଟେ। ତାପରର ପ୍ରଶ୍ନ ଦିନେ ନିଶିକାନ୍ତ ପଚାରିଛନ୍ତି ଯେ ସିଧା ସିଧା ତୁମେ ଯେପରି କହୁଛ ସେପରି କଲେ ଯେ ଭଗବାନ ନିଶ୍ଚୟ ଦେଖାଦେବେ, ତାର କି ନିଶ୍ଚୟତା ଅଛି? ଆପଣ ମିଛ କହୁନାହାନ୍ତି ତ? କୁହନ୍ତୁ ମହର୍ଷି ସଂଶୟ ବିନାଶୀ, ଏପରି ଚାହିଁଲେ ଯେବେ ନ ମିଳନ୍ତି ଦେଖା, ନ ଶୁଣନ୍ତି ଡାକ, କି ଉପାୟ ଅଛି ତେବେ? ଶ୍ରୀ ଅରବିନ୍ଦ କହିଛନ୍ତି, ଶୁଣ ମୋର ବତ୍ସ, ମନ କରି ସ୍ୱଚ୍ଛ, ଚାହିଁବା ଯଥାର୍ଥ ହେଲେ ଦିନେ ନା ଦିନେ ଯେ ସୁଫଳ ମିଳିବ, ଧ୍ରୁବ ସତ୍ୟ ଏହା ଭଲେ। ମନୁଷ୍ୟ ଜୀବନେ ଏକାନ୍ତ ଅଭ୍ରାନ୍ତ ଏଇ ଯେଉଁ ଅଭିଜ୍ଞତା, ବୃକ୍ଷ ଡାଳେ ଫଳ ପରିପକ୍ୱ ହେଲେ ପତନ ହୁଅଇ ଯଥା। ସର୍ବେ ପ୍ରବଞ୍ଚନା କରି ଯେ ପାରନ୍ତି ବିଶାଳ ଏ ଜଗତରେ, ଏକା ଭଗବାନ ବନ୍ଧା ରହିଥାନ୍ତି ଭକ୍ତର ହୃଦୟ ପୁରେ। ଥରଟିଏ ଯେବେ ମୁହାଁଇ ପାରିବ ଭଗବାନଙ୍କ ଆଡ଼କୁ, ସେ ପଥଟି ନିଶ୍ଚୟ ପକ୍କା ହୋଇଯିବ ଯିବାକୁ ତାଙ୍କ ପାଖକୁ। ବନ୍ଧୁପଣେ ସେ ଯେ ଟାଣି ନେବେ କୋଳେ କମଳ କର ପ୍ରସାରୀ, ପାର୍ଥିବ ଜଗତେ ପାରି ନାହାନ୍ତି ସେ ପ୍ରାର୍ଥୀଙ୍କୁ ନିରାଶ କରି। ତାପରର ପ୍ରଶ୍ନ ଦିନେ ଶ୍ରୀଅରବିନ୍ଦଙ୍କର ଏହି ଉତ୍ତର ମଧ୍ୟ କବି ନିଶିକାନ୍ତଙ୍କୁ ସନ୍ତୁଷ୍ଟ କରିପାରିନି। ତାଙ୍କର ଉଦ୍ବେଳିତ ହୃଦୟର ଜାଗି ଉଠିଛି ଆଉ ଏକ ତୀବ୍ର ଜିଜ୍ଞାସା। ସେ ପଚାରୁଛନ୍ତି, ଆଜ୍ଞା, ଅନେକ କଠୋର ତପସ୍ୱୀ ତପସ୍ୟା କରି ବି ଭଗବାନଙ୍କୁ ତ ଏମିତି ପାଇନାହାନ୍ତି, ମୁଁ ତାଙ୍କୁ ଏତେ ସହଜରେ ପାଇବି ବୋଲି ତୁମେ କେମିତି କହୁଛ? ଶୁଣିଛି ମହର୍ଷି ଅନେକ ତପସ୍ୱୀ କଠୋର ତପସ୍ୟା କରି ପାରିଥିଲେ ଅଳ୍ପ ପରମ ପ୍ରଭୁଙ୍କୁ ଶ୍ରୀଚରଣ ଲାଭ କରି। ଏତେ ସହଜରେ ପାଇବି କିପରି ଭଗବାନଙ୍କ ଦର୍ଶନ? ତେଣୁ ପଚାରୁଛି, କୁହନ୍ତୁ ଯୋଗେଶ, ଅବିଶ୍ୱାସ ହୁଏ ମନ। ଶ୍ରୀ ଅରବିନ୍ଦ ତାର ଉତ୍ତର ମଧ୍ୟ ହସି ହସି ଦେଇଛନ୍ତି, ସବୁ ଯେ ସମ୍ଭବ ହୁଅଇ ଜଗତେ, ଆସ୍ଥା ନିର୍ଭରତା ନେଇ ତାଙ୍କରି ହାତରେ ଦୃଢ଼ ବିଶ୍ୱାସରେ ପାରେ ଯିଏ ଛାଡ଼ିଦେଇ। ସମର୍ପି ଦେବାର ଇଚ୍ଛାଟିକୁ ଯେବେ ପ୍ରବଳତର କରିବ, ଭଗବାନଙ୍କଠୁ ନିଶ୍ଚୟ ପ୍ରଶ୍ନର ସଦା ଉତ୍ତର ଆସିବ। କଠୋର ତପସ୍ୟା ଆବଶ୍ୟକ ନାହିଁ, ସହଜେ ଦିଅନ୍ତି ଧରା, କାହିଁକି ଲୁଚିବେ ସେ ବୋଲନ୍ତି ନିଜେ ଭକତ ବାନ୍ଧବ ପରା। ଥରେ ପାଇଗଲେ ମିଳିଯାଇଥାଏ ଶାନ୍ତି ଜ୍ୟୋତି ଶକ୍ତି ଜ୍ଞାନ, ନିଜେ ଭଗବାନ କରିଦେଇଥାନ୍ତି ସବୁ ଦିଗ ପରିପୂର୍ଣ୍ଣ। ଏତେ ଗୁଡ଼ିଏ ଚିଠିରେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ପାଇବା ପରେ କବି ନିଶିକାନ୍ତ ଶେଷରେ ଲେଖିଲେ, ଯେତେ ଯାହା ସବୁ କହିଲେ ଆପଣ, ଶୁଣୁଛି ମୁଁ ଯୋଗୀ ବର, କାହିଁକି କେଜାଣି ମନକୁ ମୋହର ସନ୍ଦେହ ହେଉନି ଦୂର। ଇଏ କଥା ଶୁଣି ଆଉ କେହି ଗୁରୁ ହୋଇଥିଲେ ଆଜ୍ଞା ହୁଏତ କହିଥାନ୍ତେ, ତୁଟା ଗୋଟେ ଶୀଘ୍ର ଅପଦାର୍ଥଟେ, ମୋର ଶିଷ୍ୟ ହେବାକୁ ଯୋଗ୍ୟ ନୋହୁଁ, ଶୀଘ୍ର ଏ ଆଶ୍ରମ ପରିତ୍ୟାଗ କର। କିନ୍ତୁ ଅସୀମ ଧୈର୍ଯ୍ୟ ଏବଂ ସାହସର ସହିତ ଶ୍ରୀ ଅରବିନ୍ଦ ଏପରି ପଙ୍କ୍ତିରେ ଆଦୌ ବିଚଳିତ ହୋଇନାହାନ୍ତି। ତଥାପି ତାଙ୍କୁ ସେ ଆଶ୍ୱାସନା ଦେଇ କହୁଛନ୍ତି, ଯେପର୍ଯ୍ୟନ୍ତ ଥରେ ସ୍ୱଚକ୍ଷୁରେ ତୁମେ ଦେଖିନାହ ଭଗବାନ, ସନ୍ଦେହ ତୁମର ଆସିବ ନିଶ୍ଚୟ, ଏଇ କଥାଟି ପ୍ରମାଣ। ଆପାତ ଦୃଷ୍ଟିରୁ ଯେତିକି ବିଶ୍ୱାସ ରହିଛି ହୃଦয়ে ଜମା, ସେତକକୁ ଧରି ପାରି ହୋଇଯାଅ ତୁମର ସନ୍ଦେହ ସୀମା। ଅନୁଭୂତି ହେବ, ନିଜେ ହିଁ ଦେଖିବ, ହେବ ନାହିଁ ବେଶୀ ଡେରି, ସେତେବେଳେ ଶାନ୍ତି ଆନନ୍ଦ ବହିବ ବନ୍ୟାର ପ୍ଲାବନ ପରି। ଉତୁରି ପଡ଼ିବ ତୁମ ଭିତରକୁ ତାଙ୍କରି ଆଉଟା କ୍ଷୀର, ଭକ୍ତି ବିଶ୍ୱାସରେ ଭରିଯିବ ମନ, ତନୁ ହେବ ଜର ଜର। ଅନୁଭବ ହେବ ଅନ୍ତର ମଧ୍ୟରେ ତାଙ୍କ ଶୁଭ ଉପସ୍ଥିତି, ଜ୍ଞାନର ତରଙ୍ଗ ମୁହୂର୍ତ୍ତ ମଧ୍ୟରେ ମାଡ଼ିଯିବ ଚୌକତି। ତୁମ ଅନ୍ତରର ଅଜ୍ଞାନ ଅନ୍ଧାର ଧୋଇଯିବ ଆଲୋକରେ, ଉଲ୍ଲାସରେ ତୁମ ମନ ପ୍ରାଣ ଦେହ ଭରିଯିବ ପୁଲକରେ। ପ୍ରତ୍ୟକ୍ଷ ଭାବରେ ଦେଖିଲେ ତାହାଙ୍କୁ କଟିଯିବ ସବୁ ମୋହ, ସେତେବେଳେ ତୁମ କେଉଁଠି ରହିବ କୁହ ଭଲା ଏ ସନ୍ଦେହ। ଏସବୁ ଆଶ୍ୱାସନା ପାଇବା ପରେ କବି ନିଶିକାନ୍ତ ପୁଣି ଦିନେ ପଚାରିଛନ୍ତି, ଆପଣ ଯାହା ସବୁ କହୁଛନ୍ତି ସେସବୁ ଆପଣଙ୍କର ମନ ଗଢ଼ା କଥା, ତଥାପି ବିଶ୍ୱାସ ହେଇନି ଶ୍ରୀ ଅରବିନ୍ଦଙ୍କ ଉପରେ ତାଙ୍କର। ଏହା ବିଜ୍ଞାନ ସମ୍ମତ ପ୍ରାମାଣିକ ନୁହେଁ, କେବଳ ଏକ ଅନ୍ଧବିଶ୍ୱାସ ମାତ୍ର। ଶ୍ରୀ ଅରବିନ୍ଦଙ୍କୁ ସେ ହୁଏତ ତାଙ୍କ କଥାକୁ ଅବିଶ୍ୱାସ ଏବଂ ଯୁକ୍ତି କିମ୍ବା ଥଟ୍ଟା କରି ଏସବୁ କଥା ସେ କହିଛନ୍ତି, ପଚାରିଛନ୍ତି। ଶ୍ରୀ ଅରବିନ୍ଦ ଏସବୁ ଅବଶ୍ୟ ଗଦ୍ୟରେ ଦେଇଛନ୍ତି, ଯାହାକୁ ସେ କବିତା ଆକାରରେ ଛନ୍ଦରେ ଲେଖିଛନ୍ତି। ଉତ୍ତରରେ ପ୍ରଶ୍ନ ପଚାରିଛନ୍ତି, ଯାହା କହିଗଲେ ସବୁଗୁଡ଼ିକ ଯେ ନିଜ ମନ ଗଢ଼ା କଥା, ଯଥାର୍ଥରେ ଏହା ବିଜ୍ଞାନ ନୁହେଁ ତ ନୁହେଁ ବିଜ୍ଞାନ ବାରତା? ଶ୍ରୀ ଅରବିନ୍ଦ କହିଛନ୍ତି ଉତ୍ତରରେ, ଶୁଣ କଥା ମୋର, ଏ ଏକ ପ୍ରକାର ବିଜ୍ଞାନ ବୋଲି ଯେ କହି, ବିଜ୍ଞାନର ସେହି ପ୍ରଥମ ସୂଚନା ମନନରୁ ଆସିଥାଏ। ମନ ଆସେ ଯେଉଁ ଅନୁଭବ ଘେନି, ତାହାକୁ ପାଥେୟ କରି ବୈଜ୍ଞାନିକମାନେ ଅପାର ଚେଷ୍ଟାରେ ସତ୍ୟକୁ ପାରନ୍ତି ଧରି। ଆବିଷ୍କାର କରି ସତ୍ୟକୁ ଯେ ପୁଣି କରାଯାଏ ବ୍ୟବହାର, ଏ କ୍ଷେତ୍ରରେ ତାହା ସେହିପରି ଘଟେ ହୃଦୟ ବିଚାର କର। ତୁମେ ତୁମ ନିଜ ପରୀକ୍ଷାଗାରରେ ଗବେଷଣା କରି ଦେଖ, ସେଥିରୁ ବାସ୍ତବ ଯେ ସତ୍ୟ ମିଳିବ କାର୍ଯ୍ୟେ ଲଗାଇ ନ ରଖ। ଆଗରୁ କେବଳ ତର୍କ ସନ୍ଦେହରେ ଲାଭ କିଛି ହେବ ନାହିଁ, ବିଜ୍ଞାନ କ୍ଷେତ୍ରରେ ଯୁକ୍ତି ମାଧ୍ୟମରେ ମୀମାଂସା ଯାଏନି ହୋଇ। ଅବିଶ୍ୱାସ ଥିବା ଜିନିଷକୁ ନେଇ ପରୀକ୍ଷା କି କେବେ ଚାଲେ, ଜଣା ପଡ଼ିଯାଏ ଯୋଗାଯୋଗ କରି ଗବେଷଣା କିଛି କଲେ। ଆଉ ଦୁଇଟି ମାତ୍ର ପ୍ରଶ୍ନ ଯାହା ଏଠି ଆଲୋଚନା କରିବି ଶେଷରେ।
ଯାହା ଏହି ପ୍ରଶ୍ନର ଉତ୍ତର କେବଳ ନିଶିକାନ୍ତଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନଟି ହେଉଛି, ନିଶ୍ଚୟ ଆପଣ ତ ନିଜେ ଭଗବାନଙ୍କର ସାନ୍ନିଧ୍ୟ ପାଇଅଛନ୍ତି, ତଥାପି କାହିଁକି ପରିଶ୍ରମ କରି ଯୋଗ ସାଧନା କରନ୍ତି? ସେ ଶ୍ରୀଅରବିନ୍ଦଙ୍କୁ ପଚାରିଛନ୍ତି ଏ କଥାଟି। ଉତ୍ତରରେ ଶ୍ରୀଅରବିନ୍ଦ କହିଛନ୍ତି, ମୁଇଁ ଏହି ଯୋଗ ମୋ ପାଇଁ କରୁନି, ସିଦ୍ଧି ମୁକ୍ତି ଚାହୁଁନାହିଁ। ଯାହା ମୁଁ କରୁଛି ଯୋଗ କି ତପସ୍ୟା ସବୁ ଏ ପୃଥିବୀ ପାଇଁ। ପୃଥିବୀ ଅବସ୍ଥା ବର୍ତ୍ତମାନ ବଡ଼ ହୋଇଛି ସଙ୍କଟାପନ୍ନ, ଯୋଗ ସାଧନାରେ ତପସ୍ୟା ବଳରେ ବଦଳାଇବାକୁ ମନ। ଏବଂ ଶେଷ ପ୍ରଶ୍ନ ତାଙ୍କର, ସାରା ପୃଥିବୀଟା ଦିନକୁ ଦିନ ଯେ ଆହୁରି ଜଟିଳ ହୁଏ, ଆପଣ ଯେ ତାର ସଫଳ ଆଣିବେ ସମ୍ଭାବନା କାହିଁ ଥାଏ? ଶ୍ରୀଅରବିନ୍ଦ ଉତ୍ତରରେ କହିଛନ୍ତି, ହଁ, ଏପରି ଅବସ୍ଥା ଆସିବ ବୋଲି ମୁଁ ଆଗରୁ ବି ଜାଣିଥିଲି, ଉଷା ଆଗମନ ପୂର୍ବରୁ ରାତିଟା ଗାଢ଼ ଅନ୍ଧକାର ବୋଲି। ଏଇସବୁ ଗ୍ଳାନି ଜଗତ ପ୍ରକୃତି ମଧ୍ୟେ ଜମା ହୋଇଥିଲା, ବାହାରି ନଗଲେ ଜଗତ କଲ୍ୟାଣ କିପରି ହୋଇବ ଭଲା? ବାହାର ପଟର ଅଦଳ ବଦଳ କିଛିଟା ଆସିଯାଇଛି, ଭିତର ଆଡ଼ୁ ଯେ ଆସିଯିବ ତାହା ମନରେ ମୁଁ ଭାବିଅଛି। ଭାରତ ସ୍ୱାଧୀନ ହୋଇଛି ଯଦିଓ ସମାଧାନ ହୋଇନାହିଁ, ପୂର୍ଣ୍ଣ ସ୍ୱାଧୀନତା ଆସିବ ନିଶ୍ଚୟ ଅଖଣ୍ଡ ଭାରତ ପାଇଁ। ନିଶ୍ଚୟ ୟା ପରେ ଆରମ୍ଭ ହୋଇବ ଦିବ୍ୟ ଶକ୍ତିଙ୍କର କ୍ରିୟା। ଆଜି କଥା ନୁହେଁ, ପୂର୍ବରୁ ଏସବୁ ଧାର୍ଯ୍ୟ ହୋଇଅଛି ଯାହା। ଜଗତକୁ ଆଧ୍ୟାତ୍ମିକ ଆଲୋକରେ ଆଲୋକିତ କରିବାରେ ଦାୟିତ୍ୱ ନେଇଛି ଭାରତ ମାତା ଯେ ଗୁରୁ ହୋଇ ଜଗତରେ। ଜଟିଳ ଅବସ୍ଥା ସେଥିପାଇଁ ଘଟେ, ଦେଖି ମୁଁ ହତାଶ ନୁହେଁ, ଜଗତ କଲ୍ୟାଣ ହେବା ସମ୍ପର୍କରେ ଟିକେ ବି ସନ୍ଦେହ ନୁହେଁ। ଏଇ ଦୁଇଟି ଶେଷ ପ୍ରଶ୍ନର ଉତ୍ତର ସହିତ ଭାବୁଛି କାର୍ଯ୍ୟକ୍ରମଟିକି ଏଇଠି ରଖିବି। ଏତେ ସବୁ ପ୍ରଶ୍ନ ଏବଂ ଉତ୍ତର ନିଜେ ନିଶିକାନ୍ତ ସଜାଇଛନ୍ତି ବଙ୍ଗଳା ଭାଷାରେ ଏବଂ ଲେଖିଛନ୍ତି, କେଉଁଠି ଗଦ୍ୟରେ ତ କେଉଁଠି ପଦ୍ୟରେ। କିନ୍ତୁ ତାଙ୍କର ଏଇ କବିତାର କଥାବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଯେତିକି ରୋଚକ, ସେତିକି ଆଗ୍ରହ ଉଦ୍ଦୀପକ ଏବଂ ଆଶୀର୍ବାଦ ଯୁକ୍ତ ମଧ୍ୟ। ତେଣୁ ଆଜିର ଯେହେତୁ କବି ନିଶିକାନ୍ତଙ୍କ ଉପରେ ତାଙ୍କର କବିତା ବା ତାଙ୍କର ଆଲୋଚନା ଶ୍ରୀଅରବିନ୍ଦଙ୍କ ସହ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନାଟି ହେଲା, ସେଥିପାଇଁ କବି ପ୍ରଣମ୍ୟ ନିଶିକାନ୍ତଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜିର ଏହି ଆଲୋଚନା ଚକ୍ରରେ ଏ ବିଷୟଟି ଶୁଣିଲେ, ଜାଣିଲେ, ଆପଣମାନଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ସୁମନ ଜଣାଇ ରହୁଛି। ନମସ୍କାର,